ରାସ୍ତାରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ତାମ୍ପରା ନିକଟ 16 ନମ୍ବର ଜାତୀୟ ରାଜପଥରେ ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ୟାଙ୍କର ଓଲଟିବା ପରେ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକୁ ଅଟକ ରଖାଯାଇଛି। ଉଭୟ ପାର୍ଶ୍ୱରେ ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଛତ୍ରପୁର ସମେତ ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଛି। ଜଟଣୀ ଓ ବିଶାଖାପଟ୍ଟନମରୁ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ଆସୁଛନ୍ତି। ସେପଟେ ଗ୍ୟାସ୍ ଟ୍ୟାଙ୍କରକୁ ରେସ୍କ୍ୟୁ କରିବାକୁ ଆସୁଥିବା ପୋଲିସ ଗାଡ଼ି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି।
गैस टैंकर आपका विशाखापट्टनम प्लांट से लोड हुआ और जटनी प्लांट जा रहा था। निकले कल विशाखापट्टनम से दिन में 12 बजे, 12 बजे निकल के हम खाते पीते आके 11 बजे बॉर्डर पहुँचे, इच्छापुर बॉर्डर में सो गए। फिर सुबह 3 बजे उठ के चाय पानी पी के चले और यहाँ तक आके कोहरा में दिखाई नहीं दिया, उसी में डिवाइडर चढ़ गया। कोई आगे पीछे कोई नहीं था, हम अकेले थे, गाड़ी में भी अकेले थे। खबर मेरा मालिक को दिया, जटनी प्लांट को दिया, विशाखा प्लांट को दिए, फायर बोतल को बुला, फायर वाला को, पुलिस वाला को, सबको खबर दिए।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ସିଧାସଳଖ ଯିବା, ମାନସଙ୍କ ସହିତ ଆଲୋଚନା କରିବା। ମାନସ, ଯାହା ସୂଚନା ରହିଛି ଗ୍ୟାସ୍ ଟ୍ୟାଙ୍କରଟି କୁହୁଡ଼ି ଯୋଗୁଁ ଓଲଟି ପଡ଼ିଥିଲା। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ? କାରଣ ଯାତାୟାତକୁ ପୁରା ବନ୍ଦ କରିଦିଆଯାଇଥିଲା, ଦୁଇପଟେ ଗାଡ଼ି ସବୁ ଅଟକି ରହିଥିଲା। ଏବେ ସ୍ଥିତି ସେଠାକାର କିଭଳି ରହିଛି? ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଲେଣି କି? କାରଣ ଯାହା ସୂଚନା ରହିଥିଲା ଯେ ରେସ୍କ୍ୟୁ ଟିମ୍ ଯେଉଁ ଆସୁଥିଲେ ସେଇ ଗାଡ଼ି ମଧ୍ୟ ପୋଲିସର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି?
ହଁ, ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ ଆଜି ଭୋରୁ ଭୋରୁ ଯେଉଁଭଳି ଭାବେ ଏକ ଗ୍ୟାସ୍ ଟ୍ୟାଙ୍କର ଛତ୍ରପୁର ନିକଟ ତାମ୍ପରା ପାଖରେ ଜାତୀୟ ରାଜପଥରେ ପ୍ରବଳ କୁହୁଡ଼ି ଯୋଗୁଁ ଡ୍ରାଇଭର ଯାହା କହିବା କଥା, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁ ଗ୍ୟାସ୍ ଟ୍ୟାଙ୍କର ଡ୍ରାଇଭର ରହିଛି ସେ କହିବା କଥା ହେଲା ଯେ ପ୍ରବଳ କୁହୁଡ଼ି ଯୋଗୁଁ ତାକୁ ରାସ୍ତା ଦେଖାଗଲାନି ଏବଂ ରାସ୍ତା ନ ଦେଖାଯିବାରୁ ସେ ରୋଡ ସାଇଡ୍ରେ ଥିବା ଡିଭାଇଡର ଉପରକୁ ଗାଡ଼ି ଚଢ଼ି ଯାଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଯେତେବେଳେ ଓଲଟି ପଡ଼ିବା ପରେ ସଙ୍ଗେ ସଙ୍ଗେ ପୋଲିସ କର୍ମଚାରୀ, ଅଗ୍ନିଶମ କୁହନ୍ତୁ କିମ୍ବା ଓଡ୍ରାଫ ଟିମ୍, ଜିଲ୍ଲା ପ୍ରଶାସନର କର୍ମଚାରୀ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି, ଯେହେତୁ ଗ୍ୟାସରୁ କିଛି ଲିକ୍ ହେବାର ମଧ୍ୟ ସମ୍ଭାବନା ରହିଛି, ସେଥିଲାଗି ଛତ୍ରପୁର ସମେତ ଆଖପାଖ ଅଞ୍ଚଳର ସମସ୍ତ ବିଦ୍ୟୁତ ଲାଇନକୁ ବନ୍ଦ କରାଯାଇଛି ଏବଂ କିଭଳି ଭାବେ ତୁରନ୍ତ ତାକୁ ରେସ୍କ୍ୟୁ କରାଯିବ ସେଥିପାଇଁ ବିଶାଖାପାଟନମ ଏବଂ ଜଟନୀରୁ ଦୁଇଟି ଟିମ୍ ମଧ୍ୟ ଆସୁଛନ୍ତି। ଜଟନୀରୁ ସେଫ୍ଟି ଟିମ୍ ଆସିବା ବେଳେ ବିଶାଖାପାଟନରୁ ଯେଉଁଭଳି ଭାବେ ରେସ୍କ୍ୟୁ କରାହେବ କିଭଳି ସେ ଟିମ୍ ମଧ୍ୟ ଆସିକି ପହଞ୍ଚନ୍ତି। ମୁଁ ଦେଖିବାକୁ ଚାହିଁବି ସିଧାସଳଖ ଭାବେ ବର୍ତ୍ତମାନ ଓଡ୍ରାଫ ଟିମ୍ ମଧ୍ୟ ଆସିକି ପହଞ୍ଚନ୍ତି, କିଭଳି ଭାବେ ଲୋକମାନେ ଯେହେତୁ ଗହଳି କରୁଛନ୍ତି ଦେଖିବା ପାଇଁ କେମିତି କ'ଣ ବ୍ୟବସ୍ଥା କରାହେବ, କିଭଳି ଟ୍ୟାଙ୍କରକୁ ରେସ୍କ୍ୟୁ ସୁରକ୍ଷିତ ଭାବେ କରାହେବ ସେ ନେଇ ମଧ୍ୟ ଆଲୋଚନା କରିବା। କ'ଣ କହିବେ ସାର୍, ବର୍ତ୍ତମାନ ଆପଣ ଓଡ୍ରାଫ ଟିମ୍ରୁ ଏଠି ରିପ୍ରେଜେଣ୍ଟ?
ଇଏ ହେଉଛି ଚିତ୍ର, ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ଜଟଣୀରୁ ବିଶାଖାପଟ୍ଟନମ ଅଭିମୁଖେ ଯାଉଥିଲା ଏ ଗ୍ୟାସ୍ ଟ୍ୟାଙ୍କର ଏବଂ କୁହୁଡ଼ି ଯୋଗୁଁ ଡ୍ରାଇଭରକୁ କିଛି ଦୃଶ୍ୟମାନ ହୋଇନଥିଲା।
ଟିମ୍ ଆସିଛି, କାଳେ କିଛି କାଜୁଆଲିଟି ହେବ କି ଅନ୍ୟମାନଙ୍କୁ ସିକ୍ୟୁରିଟି ଦେବା ପାଇଁ ଆମର ଷ୍ଟ୍ରେଚର ଏବଂ ତାକୁ କିଛି ଫାୟାର ଫାଇଟିଂ ସାମାନ, ବିଏସ୍ଏଟ୍ ଏସବୁ ସାମାନ ଧରିକି ଆମେ ରେଡ଼ି ହାଲତରେ ଅଛୁ ଏବଂ ଦୂରକୁ ଲୋକଙ୍କୁ ସିନ୍ ସିକ୍ୟୁର ମାନେ ଲୋକଙ୍କୁ ଦୂରେଇକି ରଖିବା ପାଇଁ ଆମେ ସେ ପ୍ରପୋଜାଲ ପାଇଁ ଆମର ପିଲା ଟିମ୍ ରେଡ଼ି ହେଇକି ଅଛି।
ନିଶ୍ଚିତ ଭାବେ ଓଡ୍ରାଫ ଟିମ୍ ମଧ୍ୟ ରେଡି ହେଇଛନ୍ତି। ଯେତେବେଳେ ଦୁର୍ଘଟଣା ଘଟିଲା ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି ସେଥିରେ ଅଗ୍ନିଶମ କର୍ମଚାରୀ ମଧ୍ୟ କଣ୍ଟିନ୍ୟୁ ଯେଉଁ ପାଣି ରହିଛି ଗ୍ୟାସ୍ ଟ୍ୟାଙ୍କର ଉପରେ ପକାଉଛନ୍ତି। ଆମେ ଯିଏ ଅଛନ୍ତି
ମାନସ, ଗ୍ୟାସ୍ ଟ୍ୟାଙ୍କର ଯୋଉ ଓଲଟି ପଡ଼ିଛି ସେଥିରେ ଗ୍ୟାସ୍ ପୁରାପୁରି ଫୁଲ୍ ଥିଲା ଏବଂ ତାହା ଲୋଡ୍ ହେଇଯାଉଥିଲା ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବର୍ତ୍ତମାନ କିଛି ଗୋଟେ ଭୟର ଆଶଙ୍କା ରହିଛି କି? ଗ୍ୟାସ୍ ଲିକେଜର ଆଶଙ୍କା ରହିଛି କି? ଏବଂ ଯେଉଁ ସ୍ଥାନୀୟ ଅଞ୍ଚଳ ସେ ଲୋକଙ୍କ ପାଇଁ କିଛି ନିର୍ଦ୍ଦେଶ ରହିଛି କି ବର୍ତ୍ତମାନ ସମୟରେ, ଯେହେତୁ ଗ୍ୟାସ୍ ନ ବ୍ୟାପେ ବା ଗ୍ୟାସ୍ ଯଦି ଗ୍ୟାସ୍ ଗାଡ଼ି ଯେହେତୁ ଦୁର୍ଘଟଣାଗ୍ରସ୍ତ ହୋଇଛି କିଛି ଲିକେଜ ନଥାଏ, ସେଥିପାଇଁ ସ୍ଥାନୀୟ ଲୋକଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ରହିଛି କି ମାନସ?
ଦେଖନ୍ତୁ, ଯେଉଁଭଳି ଭାବେ ବିଶାଖାପାଟଣାରୁ ଜଟନୀ ଯାଉଥିଲା ଗ୍ୟାସ୍ ଟ୍ୟାଙ୍କରରେ ଗ୍ୟାସ୍ ଫୁଲ୍ ହେଇକି ରହିଛି ଏବଂ ଯାହା ସୂଚନା ବି ପୂର୍ବରୁ ମିଳୁଥିଲା ଯେ ଗ୍ୟାସ୍ରୁ କିଛି ବି ଲିକ୍ ହୋଇନଥିବା ଯାହା ସୂଚନା ମିଳୁଛି। ଏବଂ ଯେହେତୁ କିଛି ଅଘଟଣ ଘଟିବା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖରେ ଥିବା ଗାଁ ଗୁଡ଼ିକ ଏବଂ ସମସ୍ତଙ୍କୁ ବିଦ୍ୟୁତ ଲାଇନ୍ କଟାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ କର୍ମଚାରୀ, ଓଡ୍ରାଫ ଟିମ୍ ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଉଭୟ ପାର୍ଶ୍ୱ ରାସ୍ତାକୁ ମଧ୍ୟ ଗାଡ଼ି ଯାତାୟାତକୁ ବନ୍ଦ କରାଯାଇଛି। ଯେଉଁଭଳି ଭାବେ କେତେ ଶୀଘ୍ର ରାସ୍ତା ଖୋଲିବ ଏବଂ ଏ ଯେଉଁ ଗ୍ୟାସ୍ ଟ୍ୟାଙ୍କର ସୁରକ୍ଷିତ ଭାବେ ବାହାରିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ଆମ ସହିତ ଅଗ୍ନିଶମ କର୍ମଚାରୀ ଅଛନ୍ତି ଯେ ସେ ଭୋରୁ ଭୋରୁ ଆସି ଏଠାରେ ପାଣି ପକାଉଛନ୍ତି। ସେ ଟ୍ୟାଙ୍କର ଅଛି, କ'ଣ କହିବେ, କେତେ ସମୟ ଧରି ପାଣି ପକାଉଛନ୍ତି, କ'ଣ ପାଇଁ ପାଣି ପକାଉଛି?
ଆମେ ଆସିଲା ଏଠୁ 6:30ରୁ ପକେଇଲାଣୁ କଣ୍ଟିନ୍ୟୁ। ଗ୍ୟାସ୍ ଲିକ୍, ଆମେ ଆସିଲା ବେଳକୁ ଗ୍ୟାସ୍ ଲିକେଜ୍ ହେଉଥିଲା, କଣ୍ଟିନ୍ୟୁ ପକେଇ ଚାଲିଛି ସେତିକି, ଆମ ଅଫିସରଙ୍କ ତତ୍ତ୍ୱାବଧାନରେ ପକେଇ ଚାଲିଛି ସେତିକି।
କ'ଣ ପାଇଁ ପାଣି ପକାଇଲେ?
ଟାଙ୍କିଟା ଥଣ୍ଡା ରହିବ ନା, ଖରା ହେଉଛି, ଟାଙ୍କିଟା ଥଣ୍ଡା ରହିବ ତେଣୁକରି। ତାପରେ ଲାଇନ୍ ବି କଟା ହେଇଛି, କୁହାକି ଲାଇନ୍ କଟା ହେଇଛି, ଗାଡ଼ି ମଟର ବନ୍ଦ କରାହେଇଛି, କୌଣସି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ନ ହେବା ପାଇଁ, ହେଲେ ଅସୁବିଧା ଫାୟାର ଲାଗିଯାଇପାରେ।
ଲିକେଜ୍ ଆଜ୍ଞା ହଉଥିଲା, ସେ ଲିକେଜ୍।
ନିଶ୍ଚିତ ଭାବେ ଆପଣ ଯେତେବେଳେ ପହଞ୍ଚିଲେ ଗ୍ୟାସ୍ ଲିକ୍ ହଉଥିଲା ନା କ'ଣ ହଉଥିଲା?
ଆଜ୍ଞା ସାର୍, ଟିକେ ଲିକେଜ୍ ହଉଥିଲା। ଲିକେଜ୍ ହଉଥିଲା ଯେହେତୁ ସାର୍, ସେଥିପାଇଁ ଆମେ ତା ବ୍ୟବସ୍ଥା କଲୁ। ସାର୍ ଆମକୁ କହିଲେ ଯେ ନା, ତମେ ପାଣି ପକା କରିକି ତା କୁଲିଂ ବ୍ୟବସ୍ଥା କର, ଯେହେତୁ ତା ଭିତରେ ଜମାଟ ବାନ୍ଧିଲେ, ସିଏ ବାନ୍ଧିଲା ପରେ।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ସିଧା ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି। ବିଶାଖାପଟ୍ଟନମରୁ ଜଟଣୀ ଅଭିମୁଖେ ଗ୍ୟାସ୍ ଲୋଡ୍ ହୋଇ ଟ୍ୟାଙ୍କରଟି ଆସୁଥିଲା। ତେବେ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କିଛି ହୋଇନଥିଲା ଡ୍ରାଇଭରକୁ, ସେଥିପାଇଁ 16 ନମ୍ବର ଜାତୀୟ ରାଜପଥ ଉପରେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ତେବେ କୌଣସି ଦୁର୍ଘଟଣାର ଆଶଙ୍କା କରି ବର୍ତ୍ତମାନ ଦୁଇ ପଟୁ ଯାତାୟାତ ବନ୍ଦ କରାଯାଇଛି, ସବୁ ଗାଡ଼ିକୁ ଅଟକାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ମଧ୍ୟ ବାଧାପ୍ରାପ୍ତ କରାଯାଇଛି। ବିଦ୍ୟୁତ୍ ଲାଇନକୁ କାଟି ଦିଆଯାଇଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ସେମାନେ ସତର୍କ ରୁହନ୍ତୁ। ବର୍ତ୍ତମାନ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଗ୍ନିଶମ କର୍ମଚାରୀ ଲଗାତାର ପାଣି ପକାଇ ଚାଲିଛନ୍ତି ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ବିଶାଖାପଟ୍ଟନମ ଏବଂ ଜଟଣୀ। ସେଠାରୁ ମଧ୍ୟ ଏକ୍ସପର୍ଟ ଟିମ୍ ଆସୁଛନ୍ତି ଯାଞ୍ଚ କରିବା ପାଇଁ ବର୍ତ୍ତମାନ ସ୍ଥିତି କିଭଳି ରହିଛି।